ଛୋଟଟା ଛୁଆ ହୁଅନ୍ କି ବଡ଼ଟା ଛୁଆ ହୁଅନ୍, ମାକେ ମଦତ କରବାରଟା ସବୁ ଜାନିଛନ୍। ତାର ଗୋଡ଼କେ ଦେଖିପାରୁଛ। ପିରୋ ରେଡି ହଷ୍ଟେଲ ଯିବାର ଲାଗି। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to back my new vlog. ଆଉ ଆମର ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ତ ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ସକାଳୁ ସକାଳୁ ଆମର ରିହାଂଶ ବାବୁକେ ଆଉ ରଶ୍ମିକେ କାଣା କରୁଛନ୍ ଯେ ଦେଖିଦେମା। ରିହାଂଶ ବେଟା ବି ତାର ମାକେ ମଦତ କରବାର୍ ଲାଗି ଯାଇଛେ। ଆମର ରିହାଂଶ ବେଟାକେ ଖାସି ନି କମବାର୍ ତାଲି। ମାକେ ମଦତ କରି ଲାଗୁଛୁ ବେଟା। ଛୋଟଟା ଛୁଆ ହୁଅନ୍ କି ବଡ଼ଟା ଛୁଆ ହୁଅନ୍, ମାକେ ମଦତ କରବାରଟା ସବୁ ଜାନିଛନ୍। ଏଇ ଦେଖ ରିହାଂଶ ବେଟା ତମକେ ମଦତ କରବାର୍ ଲାଗି ପଲେଇ ଆସିଲା ଯେ।
ହେଟା ହେଲ୍ପ କରି ଲାଗିଛୁ।
ତାର ଗୋଡ଼କେ ଦେଖିପାରୁଛ।
ନଲକା ହେ ନଲକା ଲେ ଛାଡ଼ିଛେ।
ସକାଳୁ ସକାଳୁ ରଶ୍ମିକେ ଦେଖିପାରୁଛନ୍, ରୁଟି ବନା ହଉଛି।
କୋନ କରେ ହେ।
ନି କରବାର୍ ତାହେଲେ ଗାଧେଇ ଯାଇଥିଲେ ଭି ନାଇଁ। ହାଇ ହାଇ ଛାଟ କରି ପରି ଦେସି।
ସିଗ୍ନୁ, ଏ ସିଗ୍ନୁ।
ଦେଖ, ତମକେ ମଦତ କରି ଲାଗୁଛି ବେଟା ଜି। ରିୟାଂଶ କରି ଲାଗୁଛି କାଣା?
ଏ ସିଗ୍ନୁ, ଛି। ସିଗ୍ନୁ ବାବା ତ।
କାଣା ଚାଲିଛି ଏଟା? ପୁରୀ ବନାବ କି ରୁଟି? ରୁଟି ତିଆରି ହେବା ଏବେ ଆମର ଘରେ ସକାଳୁ ସକାଳୁ ଟିଫିନରେ। ଆଉ ଆମର ପିରୋକେ ଦେଖିଦେମା କାଣା କରୁଛେ ବାହାରେ ଯେ। ତାର ଭାଉଜକେ ଫେର ହେ ବି ମଦତ କରି ଲାଗୁଛେ, ପାନି ଛିନୁଛେ। ତ ଦେଖିପାରୁଥିବେ, ୱାଟର ସପ୍ଲାଇ ପାନି ଛିନୁଛି ପିରୋ। ଆଜି ସବୁ ତାର ଭାଉଜକେ ମଦତ କରବାର ଥି ବ୍ୟସ୍ତ ଅଛନ୍ ନା ପିରୋ। ଆଉ ଇଆଡ଼େ ମୋର ବାପା କାଠ ଚୁହ୍ନି ଦଉଛନ୍ ଘରେ ଭାତ ଶାଗ ରାନ୍ଧବାର୍ ଲାଗି। ଦେଖିପାରୁଥିବେ, ଏଇଟା ମୋର ବାପା କାଠ ଚୁହ୍ନି ଦଉଛନ୍। ଇଆଡ଼େ ପିରୋକେ ଦେଖିପାରୁଥିବେ। ସିଗନ କଡ଼େ ଖେଇ ଦେ ମେଢ଼ାର। ରେ ସବୁ ଲୋକ ଆନିଛି ପିରୋ। ଦେଖେ ରେ ମେଢ଼ା ଚରେ ଯିବୁ ବାବୁ। ପୁରା ଦୁଇ ହାତ ପାପଲି ଦେସି ନା। ଏ ବାବୁ, ଛୋଟ ଛୋଟ ଛୁଆ କେନ୍ତା ପିଉଛେ ଗୋରସ ଦେଖିପାରୁଥିବେ। ଏନ୍ତା କରି ଛୋଟ ଛୋଟ ମେଢ଼ା ମାନେ ଜାନି ଯାଇଥିସନ୍ ଆଉ ମାର୍ ଗୋରସ ପିସନ୍ ଯେ ଛୁଆ ବେଲନୁ ଏକା ପିଇ ଜାନିଛନ୍ ନା ଏଇଟା ମାନେ। ରଶ୍ମି ଫାଇନାଲି ଅଟା ଚଟକି କରି ରୁଟି ତିଆରି କରୁଛନ୍। ଆଉ ଏଇଟା ବି ଇଣ୍ଡକ୍ସନ୍ ନେ। ତେଲ ବି ଦେସନ୍ କି ରୁଟି ନେ? ହେଁ, ତେଲ ନାଇଁ ଦିଅନ୍, ଶୁଖାଟା କରସନ୍।
ସୁଖା ଲାଗେ ବଢ଼ିଆ ଲାଗେ।
ଶୁଖାଟା କରସନ୍ ଯେ।
ବନ୍ଦ କର।
କେବେ ବନେଇଥିଲ କେ ବୋଲଛ ଯେ ତେଲ ନି ଦେଇକରି କରସନ୍ କି ନି, ହେଟା କହିଦିଅ ମୁକେ ଖାଲି।
କରସ ଯେ ସୁଖା ରୁଟି ଗୋଟେ ଖାଏ।
ହଁ, ପିରୋ ଆରୁ ରିହାଂଶ ବାବୁକେ ଛାଡ଼ିକରି ପଲେଇ ଯିବେ ନା ଏବେ। ଡାଲିମ୍ବ ଛାଡ଼ିକରି ପଲେଇ ଗଲା, ପିରୋ ବି ଛାଡ଼ିକରି ପଲେଇ ଯିବା। ନାଇଁ କନ୍ଦୁ ରିହାଂଶ ବେଟା। ତ ପିରୋ ରେଡି ହଉଛେ ହଷ୍ଟେଲ ଯିବାର ଲାଗି। ଆମେ ପିରୋକେ ଦେଖିଦେମା ଫାଇନାଲି। ଇଆଡ଼େ ରଶ୍ମି ବର୍ତ୍ତନ ସଫା କରୁଛନ୍, ଦେଖିପାରୁଥିବେ। ଆଉ ରନ୍ଧାବଢ଼ା ଆରମ୍ଭ କରିଦେଲେ ନା ରଶ୍ମି। ଏମିତି ରଶ୍ମିର ଦେହ ବି ଟିକେ ଖରାପ ଖରାପ ଲାଗୁଛି ବୋଲୁଛନ୍।
ଖରାପ ବୋଲେ ସର୍ଦ୍ଦି ଖାସି ହଉଛେ, ସେଥିର୍ଲାଗି ଏକା ଖରାପ ଲାଗୁଛେ ନା ହୋ। ମତେ ବି ଖାସି ହେଇଯାଉଛେ, ରଶ୍ମିକେ ଖାସି ହଉଛେ, ରିୟାଂଶକେ ଖାସି ହେଇଯାଉଛେ ଠିକ ବାବୁ। ହାଇ, ପିରୋ ରେଡ଼ି ହେଇଯାଉଛେ, ଆମେ ଦେଖିଦେବା ପିରୋକେ। କାଣା ବାବୁ, ବ୍ୟାକ୍ କରି କରି ଦେଖି ଦଉଛୁ ଆମେ ପିରୋକେ। କୁରକୁରି ଗୋଟେ ଖାଇସନ୍ କେ ଭାଇ? ବାବୁ ଦେଖୁଛି ଧ୍ୟାନ କରି ଆଜିର ପିରୋକେ ପଲେଇ ଯାଉଛି ନା ବୋଲିକରି ରିୟାଂଶ ବେଟା। ହେ ହଷ୍ଟେଲ ପଲେଇ ଯିବା ନା ପିରୋ ବି ଆଜିର। ତ ପିରୋକେ ବି ହଷ୍ଟେଲ ହଠାତ୍ ଫੈସଲା ନିଆ ହେଲା କି ଏବେ ହଷ୍ଟେଲ ଯିବା ବୋଲିକରି। ଟାଇମ୍ ହେଇଛେ 3:30। ପିରୋ ଏଇଟା ତାର କପଡ଼ା ମାନେ ସବୁ ସାଇଜ୍ କରୁଛେ। ଏବେ ପିରୋ ବି ହଷ୍ଟେଲ ପଲେଇ ଯିବା। ଡାଲିମ୍ବ ପଲେଇ ଗଲା ନା ହଷ୍ଟେଲ, ଏବେ ପିରୋ ପଲେଇ ଯିବା ହଷ୍ଟେଲ। ବାବୁକେ ଛାଡ଼ି ଦେଇକରି ସବୁ ପଲେଇ ଯିବେ। ଆଉ ଆମର ରିୟାଂଶ ବାବାକେ ଛାଡ଼ି ଦେଇକରି ସାଙ୍ଗେ ସାଙ୍ଗେ ପଲେଇ ଯିବେ। ଏଟା ଡାଲିମ୍ବ, ଇଏ ଡାଲିମ୍ବ ସରି, ପିରୋ କୁରକୁରି ମାନେ ନଉଛି ହଷ୍ଟେଲକେ। ଛୋଟଟା ଛୁଆ ମାନେ ଖାସନ୍। ମୋର୍ ମା ଝାର ଘିଚି ଯାଇଥିଲା ଆରୁ ପିରୋ ଡାକଲା କର ପଲେଇ ଆସିଛେ। ସାର୍ଟ ଗୋଟେ ପିନ୍ଧିଛେ ଆରୁ ଏଟା କୁରକୁରି ମାନେ ଧରିଛେ ପିରୋ। ଆମେ ନାଇଁ ଖାଉ ବୋଲ, ଆମେ ନାଇଁ ଖାଉ, ଆମେ ନାଇଁ ଖାଉ। ଏଟା ତାର ବ୍ୟାଗ ରେଡି ହଉଛେ ଯିବାର ଲାଗି ହଷ୍ଟେଲ। ସବୁ ଧରଲୁ, ପ୍ୟାକିଂ କଲୁ? ହଷ୍ଟେଲ କେ କୁରକୁରି ନେଇକରି ଯାଉଛି। ଚାଲିଲା ପିରୋ ହଷ୍ଟେଲ। ରେଡି ହଷ୍ଟେଲ ଯିବାର ଲାଗି। ନାଇଁ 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 ନାଇଁ,
ଫାଇନ୍ ଦେବି 100 ଟଙ୍କା ଅଛି।
କେ ଫାଇନ୍? ମୁଇଁ କହିଦେବି ନା ସାର୍।
ଦେବୁ ନା ତୋ ଦାଦା କହିବା ନା ଦେବୁ ନା।
ହେଲା, ଫାଇନ୍ ନାଇଁ ଲାଗେ, ଢେର ଠକସନ୍ ତକେ।
ବଡ଼ ବଡ଼ ମନ ଦେବେ ଛୁଟି ଲାଗୁନି ଭାଇ।
ଆମ ଦାଦା ତ ଲେଟ୍ କରିଦେଲା, ମୁଁ ତ କେତେ ଦିନ ଯୋଉ ଯୋଉ ବୋଲୁଥିଲି ବୋଲବୋ ହେଲା।
ନି ଦେ ନି ଦେ ନା ବୋଲେ ନା ବୋଲେ।
ହଇ, ଫିର ଏଇଟା ଲେଟ୍ ହେଇଗଲା 2 ଦିନ ଯେ ଫାଇନ୍ ଦେବାର ଲାଗି କଥା ହଉଛି।
ପଇସା ନି ଆଣିଦେବି। ମୁଁ କାହିଁ ବାବୁ ନି ଦେବୁ ନା ଘରେ।
ଏଟା ଫାଇନ୍ ପଇସା।
ଗୋଟେ କାମ ନା। ସାର୍ ରଖିଛୁ ରାଖେ ଦେ। ଲାଲ ସାଲ ବି କ୍ୟା କଲୁ ହଳଦିଆଟା ଗୋଟେ।
ଗାଡ଼ି ତ ଅଲରେଡ଼ି ବାହାରେ ଏକା ଅଛି।
ଲାଲଟା ଗୋଟେ ଶାଗୁଆ ଶାଲ।
କେଁ ଗାଡ଼ି ଚଲାଉଛୁ ବାବୁ ଏଇଟା?
ଦେଖ ଜାଗା ଭିତରେ ଲାଗ।
ହୁଁ। ରିୟାସ ବାବୁ ଗାଡ଼ି ଚଲାଉଛି।
ଫୁକ ବେଲେ ହେଣ୍ଡ ଘିନି ଦେଲେ ତ ଚଲାବେ।
ଫାଇନାଲି ବାହାରି ଗଲୁ ପିରୋର ହଷ୍ଟେଲ କେ। ଆଉ ଏଇଟା ପିରୋ ବସିଛି ବାହାରେ, ଟାଟା କରିଦେ। ଆମେ ବାହାରି ଗଲୁ, ଅଧା ଘଣ୍ଟା ପରେ ପହଞ୍ଚି ଯିମୁ ଆମେ। ଡାଲିମ୍ବ ତ ଗଲା ନା, ପିରୋ ବି ଯାଉଛେ। ଘର ପୁରା ଛିନା ଲାଗବା ନା ଏବେ, ଘର ରହବାର ଲୋକ ବି ନାଇଁ ନା। ଆଜି ପୁରା ରାସ୍ତା ଛିନା ହେଇଛେ। ତ ଟାଇମ୍ ହେଇଛେ 4ଟା, ଆର ରାସ୍ତା ଟିକେ ଛିନା ଛିନା ହେଇଯାଇଛେ ପୁରା। ଟ୍ରାକ୍ଟର ମାନେ ଖାଲି ଆସୁଛେ ମାଲ ଲୋଡ଼ିଂ କରି।
ଆଉ ସେ ପଢୁଛେ 5 କ୍ଲାସ୍। ତୋର ସାଙ୍ଗ କେତେଟା ବନେଇଛୁ ହଷ୍ଟେଲରେ? ଗୋଟେ ବି ନା? କେନ୍ତା? ସକାଳେ କେତେ ବଜା ଉଠଛୁ ହଷ୍ଟେଲରେ?
4 ବଜା।
4 ବଜାରେ ତୁ ଆର୍ ଘରେ ଯେ 8 ବଜା ତକ ଶୋଇଥିସୁ। ଉଠିକରି ବ୍ୟାୟାମ ଶିଖାସନ୍ କେ ଯୋଗ?
ପ୍ରାର୍ଥନା କରସି।
ସକାଳୁ ସକାଳୁ ପ୍ରାର୍ଥନା କରସ ଉଠିକରି?
ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ଏଣ୍ଡ କରୁଛେ। କାଲି ନ୍ୟୁ ବ୍ଲଗ୍ରେ ଫେର୍ ଥରେ ଦେଖା ହେମା। ତବ ତକ के लिए ଜୟ ମା ସମଲେଇ।